ଟଙ୍କା ଫେରିପାଇବା ଦାବିରେ ସାହାରା ଇଣ୍ଡିଆ ଜମାକାରୀଙ୍କ ବିକ୍ଷୋଭ। କଳା ବ୍ୟାଜ୍ ପିନ୍ଧି କଲେ ଆନ୍ଦୋଳନ। ଏଭଳି ଆନ୍ଦୋଳନ ଦେଖିବାକୁ ମିଳିଛି ଗଞ୍ଜାମ ଟାଟା ବେଞ୍ଚ ସାହାରା କାର୍ଯ୍ୟାଳୟ ସମ୍ମୁଖରେ। ଆଜି ସାହାରା ଇଣ୍ଡିଆ ଏମ୍ଡି ସୁବ୍ରତ ରାୟଙ୍କ ଜନ୍ମଦିନ ଦିବସକୁ ପ୍ରେରଣା ଦିବସ ଭାବେ ପାଳନ କରାଯାଉଥିବା ବେଳେ ଜମାକାରୀ ମଞ୍ଚ ଏହାକୁ କଳା ଦିବସ ବୋଲି କହିଛନ୍ତି। 2012 ମସିହାରୁ ଟଙ୍କା ଜମା କରି ଫେରି ପାଇନାହାନ୍ତି। ଦିନକୁ ଦିନ ଗଡ଼ି ଚାଲିଥିବା ବେଳେ ପଇସା ଫେରି ନ ପାଇ ଅସନ୍ତୋଷ ଉଭୟ ଜମାକାରୀ ଏବଂ ସାହାରା ଇଣ୍ଡିଆ କର୍ମଚାରୀ।
ସାହାରା ଇଣ୍ଡିଆ ଆମକୁ ଆଜି 5-7 ବର୍ଷ ହେଲା ପଇସା ଦେଉନି, ବିଭିନ୍ନ ଆଳ ଦେଖି କରୁଛି। ଆମେ ଏଇ ଜାଗାରେ ମିଡ଼ିଆ ମାଧ୍ୟମରେ ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କୁ ବିନମ୍ର ଅନୁରୋଧ କରୁଛୁ, ସେଣ୍ଟ୍ରାଲ ଆରଓସିକି ଆମେ ବିନମ୍ର ଅନୁରୋଧ କରୁଛୁ, ଆମର ଏଇ ନ୍ୟାଯ୍ୟ ଦାବିକୁ ଅନୁକମ୍ପାମୂଳକ ଗ୍ରହଣ କରି ଯେମିତି ସାହାରା ଇଣ୍ଡିଆର ପଇସା ଜମାକର୍ତ୍ତା ମାନେ ନିର୍ଦ୍ୱନ୍ଦ୍ୱରେ ପାଇପାରିବେ, ତାଙ୍କୁ ସୁଦ ସହ ପାଇପାରିବେ, ଆ ଉପରେ ଗୁରୁତ୍ୱ ଦେଲେ ଆମେ ବିଶେଷ ଉପକୃତ ହେବୁ।
ମୁଁ ସାହାରା ଇଣ୍ଡିଆ ଦୀର୍ଘ 32 ବର୍ଷ ହେଲା କାମ କରି ଆସୁଛି ଏଜେଣ୍ଟ ହିସାବରେ। ମୋର ପ୍ଲସ୍ ମୋ ଜମାକର୍ତ୍ତାମାନଙ୍କ ମିଶିକି କମ୍ ସେ କମ୍ ବ୍ରହ୍ମପୁର ବ୍ରାଞ୍ଚରେ 100 କୋଟି ଟଙ୍କାରୁ ପାଖାପାଖି ମ୍ୟାଚୁରିଟି ଥିବ, ଯେଉଁଥିରେ ଆଜିକି ଲାଷ୍ଟ 10 ବର୍ଷ ହେଲା କୌଣସି ପ୍ରକାର ପେମେଣ୍ଟର ନାଁ ଗନ୍ଧ ଧରୁନାହାନ୍ତି କମ୍ପାନୀ। ଆମେ ଯେତେ ରିକ୍ୱେଷ୍ଟ କଲୁ ହାୟର ଅଥରିଟିମାନଙ୍କୁ, ମିଡ଼ିଆ ସାମ୍ନାରେ ପ୍ଲସ୍ ପ୍ରଶାସନ ସାମ୍ନାରେ, କେନ୍ଦ୍ର ସରକାର, ରାଜ୍ୟ ଦୃଷ୍ଟିଗୋଚର କଲୁ, ସବୁ ଜାଗା ଆର୍ଓସି କଲୁ, ଇଓଡବ୍ଲ୍ୟୁ କଲୁ, କୌଣସି ପ୍ରକାର କିଏ ମଧ୍ୟ ଆଜି ପର୍ଯ୍ୟନ୍ତ ନାଁ ଗନ୍ଧ ଧରୁନାହାନ୍ତି, ଫେରି ପାଉନୁ। ମୁଁ ଏତିକି ରିକ୍ୱେଷ୍ଟ କରୁଛି, କେନ୍ଦ୍ର ସରକାର, ରାଜ୍ୟ ସରକାର ଟିକେ ହସ୍ତକ୍ଷେପ କରି ଗରିବ ଜନତାମାନଙ୍କର ପଇସା କିନ୍ତୁ ଦେବା ପାଇଁ ଟିକେ ଚେଷ୍ଟା କରନ୍ତୁ।
ଆନ୍ଦୋଳନ କରିବାର କାରଣ ହେଲା, ଆମେ 7-8 ବର୍ଷ ହେଲା ପଇସା ପାଇଁ ବୋଲି ମ୍ୟାଚୁରିଟି ହେଇଗଲାଣି, କିନ୍ତୁ ଲୋକଙ୍କ ପଇସା ଦେଇପାରୁନୁ କି ନିଜ ପଇସା ପାଉନୁ। ମୋର 8-10 ଲକ୍ଷ ଟଙ୍କା ରହିଯାଇଛି। ଆଉ ମୋର ପରିବାରରେ ବି ମେଡ଼ିକାଲ କାମ ଅଛି, ହେଲେ ବି ମଧ୍ୟ ମୁଁ ପାଇପାରୁନି, ବହୁତ ହଇରାଣ ହେଉଛି। ହେଲେ ସୁବ୍ରତ ରାୟଙ୍କର ଆଜି ଯେହେତୁ ଜନ୍ମଦିନ, ପ୍ରେରଣା ଦିବସ, ସେଥିପାଇଁ ଆମେ ସେଇଠିକୁ କଳା ଦିବସ ରୂପେ ପାଳନ କରୁଛୁ।
ବାଇଟ୍ ଲଗେଇବେ, ତିନିଟା ଅଛି। Bureau report, Odisha Bhaskar.